ଇ-କମର୍ସ କମ୍ପାନୀ ଗୁଡ଼ିକୁ ଖାଉଟି ବ୍ୟାପାର ମନ୍ତ୍ରଣାଳୟର ନୋଟିସ୍। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି ଯେ ଇ-କମର୍ସ କମ୍ପାନୀ ଅର୍ଥାତ୍ ଆମାଜନ, ଫ୍ଲିପକାର୍ଟ ଏଭଳି ତମାମ କମ୍ପାନୀକୁ ଖାଉଟି ବ୍ୟାପାର ମନ୍ତ୍ରଣାଳୟ କେନ୍ଦ୍ର ସରକାରଙ୍କର ସେ ପକ୍ଷରୁ ନୋଟିସ୍ କରାଯାଇଛି। ଇଏ ନୋଟିସ୍ କରାଯାଇଛି ପାକିସ୍ତାନୀ ପତାକା ଓ ସାମଗ୍ରୀ ବିକ୍ରି ବିରୁଦ୍ଧରେ ବା ପାକିସ୍ତାନୀ ପତାକା ଓ ସାମଗ୍ରୀ ବିକ୍ରିକୁ ନେଇ ନୋଟିସ୍ ଜାରି କରିଛି ଖାଉଟି ବ୍ୟାପାର ମନ୍ତ୍ରଣାଳୟ। ତୁରନ୍ତ ଇ-କମର୍ସ ପ୍ଲାଟଫର୍ମରୁ ଏହାକୁ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମାଜନ, ଫ୍ଲିପକାର୍ଟ ପରି ଚର୍ଚ୍ଚିତ ତଥା you Bai India, ଦ ଫ୍ଲାଗକୁ ଇଏ ନୋଟିସ୍ ଜାରି କରାଯାଇଛି। ନୋଟିସ୍ ଜାରି କରିଛନ୍ତି କେନ୍ଦ୍ର ଗ୍ରାହକ ସୁରକ୍ଷା କର୍ତ୍ତୃପକ୍ଷ ବା ସିସିପିଏ। ବରଦାସ୍ତ କରାଯିବନି ଏପରି ଅସମ୍ବେଦନଶୀଳତା, ଇଏ କଡ଼ାକଡ଼ି ଚେତାବନୀ କୁହାଯାଇପାରିବ ଏବଂ ନୋଟିସରେ ସେଇ କଥା ଦର୍ଶାଯାଇଛି ଯେ ଏଭଳି ଅସମ୍ବେଦନଶୀଳତାକୁ ବରଦାସ୍ତ କରିବନି ଭାରତ। ବଡ଼ ଖବର ବର୍ତ୍ତମାନ ସମୟରେ ଇ-କମର୍ସ କମ୍ପାନୀ ଗୁଡ଼ିକୁ ଖାଉଟି ବ୍ୟାପାର ମନ୍ତ୍ରଣାଳୟର ନୋଟିସ୍। ପାକିସ୍ତାନୀ ପତାକା ଓ ସାମଗ୍ରୀ ବିକ୍ରିକୁ ନେଇ ନୋଟିସ୍ ଜାରି କଲା ବିଭାଗ।